ଅଛି ସେ ତ ସେପଟେ ଆପଣଙ୍କର ରାବଣଙ୍କ ଯେଉଁ ରହିଛି, ରାବଣଙ୍କୁ ଠିଆ କରାଯାଇଛି। ଗତକାଲି ସନ୍ଧ୍ୟାରେ ବର୍ଷା ଲାଗି ରହିଥିଲା, ଲଗାଣ ବର୍ଷା ପାଇଁ ଟିକେ ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ଅପରପକ୍ଷରେ ଏବେ ଯେହେତୁ ରାବଣ ଛିଡ଼ା ହେଇସାରିଛି, ମୋର ଯେଉଁ ପଛପଟ ସାଇଡ଼୍ରେ ଯେଉଁ ଦେଖିବା ପାଇଁ ଚାହିଁବି, ଯେଉଁ ଲୋକମାନେ ଯେଉଁମାନେ ରହିଲେ, ଯେଉଁମାନେ ଦଶମୀ ଦୁର୍ଗା ମାତାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ସେମାନେ ଏଠି ଅଟକି ଯାଇଛନ୍ତି ଏବଂ ସେମାନେ ମଧ୍ୟ ଆସିକି ନିଜେ ନେବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ଆସିଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ରାବଣ ଛିଡ଼ା ହେଇସାରିଛନ୍ତି, ଗତକାଲି ସନ୍ଧ୍ୟାରେ ବର୍ଷା ଥିଲା, ଆଜି ଟିକେ ବର୍ଷା ନାହିଁ।
ବିଶେଷ ତ କିଛି ଅସୁବିଧା ହେବନି ସନ୍ଧ୍ୟା ପାଇଁ, ଯେହେତୁ ଟିକେ ପାଗଟା ଭଲ ଅଛି। ଆଉ ଆପଣଙ୍କର ରହିଲା ସନ୍ଧ୍ୟାରେ କାର୍ଯ୍ୟକ୍ରମଟା ଭଲ ହେବ ଆମେ ଆଶା କରୁଛୁ। ଯେଉଁ ପରିକା ଆମେ ଭାବିକି ଆସିଛୁ ଦେଖିବା ପାଇଁ, ସେ ପରିକା ଦେଖିବା ପାଇଁ ଆମେ ଚାହୁଁଛୁ।
2 ବର୍ଷ ହେଲା ନଥିଲା, 2 ବର୍ଷ ପାଇଁ ପୁରା କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ହେଉଛି, ମନରେ ଟିକେ ଖୁସି ଥିବ ନିଶ୍ଚୟ।
ନିଶ୍ଚୟ ଖୁସି ଅଛି। ଏଇ ଭଲ ଆଉ ବଢ଼ିଆ ହେଇଛି। 2 ବର୍ଷ ଯାଏଁ କିଛି ନଥିଲା, ତ ବହୁତ ଲୋକମାନେ ବି ବହୁତ ତାଙ୍କୁ ଭଲ ଲାଗୁଛି କିଛି, ଆଉ ଏଇଟା ବହୁତ ମିସ୍ କରୁଥିଲୁ ଆମେ ବି 2 ବର୍ଷରୁ।
ଆପଣ ମଧ୍ୟ ଦେଖିବା ପାଇଁ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ? 2 ବର୍ଷ ହେଲା ରାବଣ ପୋଡି ହେଉନଥିଲା, ଏ ବର୍ଷ ହେଉଛି, ଆପଣ ମଧ୍ୟ ଦେଖିବା ପାଇଁ ଆସିଛନ୍ତି?
ବହୁତ ଭଲ ଲାଗୁଛି।
ସନ୍ଧ୍ୟାରେ ଆସିବେ ଦେଖିବା ପାଇଁ?
ହଁ।
ସେଲ୍ଫି ଫେଲ୍ଫି ନେବେ ନା ନାହିଁ ରାବଣ ସହିତ?
ନେଇ ସାରିଲୁଣି।
ସେଲ୍ଫି ନେଇ ସାରିଲେଣି?
ହଁ।
ଆଚ୍ଛା, ଯେଉଁମାନେ ଦର୍ଶକ ରହିଛନ୍ତି, ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି, ସେମାନେ ତ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ରଶ୍ମି, କିନ୍ତୁ ଯେଉଁମାନେ କମିଟିର ରହିଲେ ସେ କମିଟିଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଏବଂ ଟିକେ ଦେଖିବା ଯେ ତାଙ୍କ ଯେଉଁ ପ୍ରସ୍ତୁତି କରିଛନ୍ତି, 2 ବର୍ଷ ପରେ ଯେହେତୁ ପ୍ରସ୍ତୁତି ହେଇଥିଲା, ତେଣୁକରି କ'ଣ ସବୁ ପ୍ରସ୍ତୁତି କରିଛନ୍ତି, କେତେବେଳେ କାର୍ଯ୍ୟକ୍ରମ ହେବ, ଏ ନେଇକି ଆମେ ପ୍ରତିକ୍ରିୟା ନେବା, ଟିକେ ପଚାରି ବୁଝିବା ଯେ ଆପଣ ଯେଉଁ ପ୍ରସ୍ତୁତି କରିଛନ୍ତି, 2 ବର୍ଷ କରୋନା କଟକଣା ଥିଲା, ହେଇପାରୁନଥିଲା, ଏ ବର୍ଷ କରିଛନ୍ତି, କ'ଣ ପ୍ରସ୍ତୁତି ଖାସ୍ କିଛି ହେଇଛି?
ଖାସ୍ ଆମେ ପ୍ରାୟ ଚେଷ୍ଟା କରୁଛି କି ଆମ ଆତିଶବାଜି 2 ବର୍ଷ ଯାହା ହେଇନି ଆଉ ଭଲ ଭାବରେ ହେଇପାରିବ। ତ ଦୁଇ ଜଣ ଆମେ ଦୁଇଟା କାକିନାଡ଼ା ଓ ପୁରୀ ଡିଷ୍ଟ୍ରିକ୍ଟରୁ ତାଙ୍କୁ ଦିଆହେଇଛି ଅର୍ଡ଼ର, ସେମାନେ ଆଉ ପ୍ରସ୍ତୁତି 2 ଘଣ୍ଟାରୁ ଆମ କରିବ ଆଜି ସନ୍ଧ୍ୟା 6ଟା ସୁଦ୍ଧା। ଆଉ ବହୁତ ହି ଉତ୍ସାହ ଅଛି ମେମ୍ବରମାନଙ୍କର କି 2 ବର୍ଷ ବନ୍ଦ ଥିଲା, ତାପରେ ବହୁତ ଉତ୍ସାହପୂର୍ବକ ସେମାନେ ଆଜି କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରାହେଉଛି।
ଆଜ୍ଞା, ଯିଏ ଛିଡ଼ା ହେଇଛନ୍ତି, ରାବଣ ଛିଡ଼ା ହେଇଛନ୍ତି, ଆଉ ଗୋଟେ ମୂର୍ତ୍ତି ମଧ୍ୟ ଛିଡ଼ା କରୁଛନ୍ତି, ସେ କିଏ, କାହାକୁ ଏବେ ଛିଡ଼ା କରୁଛନ୍ତି?
ସେଇଟା କୁମ୍ଭକର୍ଣ୍ଣ ଅଛି ଆମର, ସେଇଟା 50 ଫିଟ୍ର ଅଛି ଆମର, ଏକ ରାବଣ ଆମର 55 ଫିଟ୍ର। ଆଜ୍ଞା।
ଯଦି କହିବା ପାଇଁ ଚାହିଁବା, ତେବେ କେମିତି କ'ଣ ବ୍ୟବସ୍ଥା କେମିତି କରିଛନ୍ତି, ଯେମିତି ଗେଷ୍ଟ ଆସିପାରିବେ, ଲୋକ ଯେମିତି ଦେଖିପାରିବେ, ସେମିତି କେମିତି ବ୍ୟବସ୍ଥା ରହିଛି?
ଆମ ଗେଷ୍ଟ ପାଇଁ ଆମ ଏଣ୍ଟ୍ରି କାର୍ଡ଼ କରାହେଇଛି, ସେ ପ୍ରଶାସନ ସଙ୍ଗେ ଆମ ପୁରା ସମ୍ପର୍କରେ ଅଛନ୍ତି, ସେ ତାଙ୍କ ପୁରା ସହଯୋଗ ଅଛି। ପୁରା ଟ୍ରାଫିକ୍ ଯେମିତି ଜାମ୍ ହେଉନି, ହୋମଗାର୍ଡ଼ ସେମାନେ ପୁରା ଆଭେଲେବଲ୍ କରାହେଉଛି କି ଯେମିତି କାହାକୁ ବି ପୁରା ପ୍ରୋବ୍ଲେମ୍ ହେବ ନାହିଁ। ଯେମିତି ଗେଟ୍ କରାହେଇଛି, ପାର୍କିଂ ଏରୋ ଦିଆହେଇଛି, ସମସ୍ତ ବ୍ୟାରିକେଟିଂ କରାହେଇଛି, ଡବଲ ବ୍ୟାରିକେଟିଂ, କି ଲୋକ ଏପଟେ ସେପଟେ ହେବ ନାହିଁ, ପୁରା ବ୍ୟବସ୍ଥା କରାହେଇଛି। ଏବେ
ଦେଖିବେ କାଲି ସନ୍ଧ୍ୟାରେ ଟିକେ ଯେଉଁ ବର୍ଷା ହେଲା, ସେଟା ଟିକେ ବୋଧେ ଫିକା କରିଦେଉଥିଲା, ଆପଣ ମଧ୍ୟ ଟିକେ ଟେନସନରେ ଥିବେ, ଯଦି ବର୍ଷା ଲାଗି ରହିବ ତ କେମିତି କରିବା ରାବଣ ପୋଡି?
କାଲି ତ ଆମେ ନିଶ୍ଚୟ ଗୋଟେ ଟେନସନରେ ଥିଲୁ କି ପାଣିପାଗ ଯେଉଁ ହିସାବରେ ଥିଲା କାଲି, କି କାଲି କ'ଣ ହେବ ନ, କିନ୍ତୁ ଆଜି ଶ୍ରୀରାମଙ୍କ ଆଶୀର୍ବାଦରେ ପାଣିପାଗ ବହୁତ ଭଲ ଅଛି, ମୌସମ ପୁରା କ୍ଲିୟର ଅଛି। ଆଉ ଆମେ ସବୁ ଆଶାବାଦୀ ଅଛି କି ଆମ ଯେଉଁ 2 ଘଣ୍ଟାର କାର୍ଯ୍ୟକ୍ରମ ଅଛି, ଏଇଟା ଧର୍ମ ଉପରେ ଧର୍ମର ବିଜୟ, ସେ କାର୍ଯ୍ୟକ୍ରମ ଶ୍ରୀରାମଙ୍କ ଆଶୀର୍ବାଦ ବହୁତ ଭଲ ଭାବରେ ଆୟୋଜନ ହେବ। ଆଉ ଆମ ରାଉରକେଲାବାସୀ ସମସ୍ତେ ସହିତ ପୁରା ଜିଲ୍ଲାବାସୀ ଏଇଠି ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଭଲ ଭାବରେ ଦେଖିପାରିବେ।
ରଶ୍ମି, ଆପଣ ଚିତ୍ର ଦେଖୁଥିଲେ, ପ୍ରତିଜ୍ଞା ମଧ୍ୟ ଶୁଣୁଥିଲେ, ଦେଖୁଥିଲେ ରାବଣ ଛିଡ଼ା ହୋଇସାରିଛି। ଯେହେତୁ ବର୍ଷା ଗତକାଲି ସନ୍ଧ୍ୟାରେ ଥିଲା, ତେଣୁକରି ଆଜି ଟିକେ ବିଳମ୍ବ ହୋଇଛି, କାଲି ହିଁ କରିବାର ଥିଲା, କିନ୍ତୁ ବର୍ଷା ଟିକେ ବାଧକ ସାଜିଥିଲା। କିନ୍ତୁ ଆଜି ପାଗ ଶୁଖିଲା ରହିଛି ଏବଂ ବର୍ଷାର ଯଦି ସେତେଟା ସମ୍ଭାବନା ମଧ୍ୟ ନାହିଁ।